ସିୟୋନରେ ଆମେ ଶିଖୁଥିବା ସମସ୍ତ ଶିକ୍ଷାଗୁଡ଼ିକ, ଯାହା ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥିଲା, ତାଙ୍କ ବିଷୟରେ ଜାଣିବା ଦ୍ୱାରା ମୋତେ ନିଶ୍ଚିତ ଭାବରେ ଏହା ଅନୁଭବ ହେଲା ଯେ ସେ ପରମେଶ୍ୱର ଅଟନ୍ତି। ଆଉ ଏକ ଉଦାହରଣ ଯାହା ମୁଁ ଦେଇପାରିବି, ତାହା ବିଶ୍ରାମ ଦିନ ଅଟେ। ଚର୍ଚ୍ଚ ଅଫ୍ ଗଡ୍କୁ ଆସିବା ପରେ ଏହା ମୋର ପ୍ରଥମ ଅଧ୍ୟୟନ ଥିଲା। ମୁଁ ନିଜକୁ ଏପରି ଜଣେ ବ୍ୟକ୍ତି ଭାବରେ ବିଚାର କରୁଥିଲି ଯିଏକି ବାଇବଲକୁ ଜାଣନ୍ତି, ଯିଏକି ପରମେଶ୍ୱରଙ୍କୁ ଜାଣନ୍ତି ଏବଂ ଯାହାଙ୍କର ଉତ୍ତମ ବିଶ୍ୱାସ ଅଛି। ଯେବେ ମୁଁ ବିଶ୍ରାମ ଦିନ ବିଷୟରେ ଅଧ୍ୟୟନ କଲି, ମୁଁ ଚକିତ ହୋଇଗଲି, କାରଣ ମୁଁ କେବେ ବି ଦେଖିନଥିଲି ଯେ ବିଶ୍ରାମ ଦିନ ଦଶମ ଆଜ୍ଞାରେ ଅଛି। ମୁଁ କେବେ ଶିକ୍ଷା କଲି ନାହିଁ ଯେ ବିଶ୍ରାମ ଦିନ ପରମେଶ୍ୱରଙ୍କୁ ଆରାଧନା କରିବାର ଦିନ ଅଟେ ଏବଂ ଏହା ପରମେଶ୍ୱର ଏବଂ ତାଙ୍କ ଲୋକଙ୍କ ମଧ୍ୟରେ ଏକ ଚିହ୍ନ ଅଟେ। ମୁଁ ଚକିତ ହେଲି ଏବଂ ସେହି ଦିନଠାରୁ ମୁଁ କହିଲି, ମୁଁ ପରମେଶ୍ୱରଙ୍କ ବିଷୟରେ ଆଉ କଣ ଜାଣିନାହିଁ। ଏବଂ ତାପରେ ମୁଁ ପାପର କ୍ଷମାର ରହସ୍ୟ ବିଷୟରେ ଅଧ୍ୟୟନ କରିବା ଆରମ୍ଭ କଲି, ମାତା, ଏବଂ ଅନେକ ଅଧ୍ୟୟନ କରାଗଲା ଯେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏବଂ ମୁଁ ସେହି ଭାଇ ଓ ଭଉଣୀମାନଙ୍କୁ ପଚାରୁଥିଲି ଯେଉଁମାନେ ମୋତେ ଶିକ୍ଷା ଦେଉଥିଲେ ଏବଂ ମୋ ସହିତ ଅଧ୍ୟୟନ କରୁଛନ୍ତି, ବାଇବଲରେ ଏହି ସମସ୍ତ ସତ୍ୟ ବିଷୟରେ ଆପଣଙ୍କୁ କିଏ ଜଣେଇଲେ? ଆପଣ ଏହା କୋଉଠୁ ଏବଂ କାହାଠାରୁ ଶିଖିଲେ? ଆପଣଙ୍କୁ ସମସ୍ତ ଶିକ୍ଷା କେଉଁଠୁ ମିଳିଲା? ଏବଂ ସେମାନେ ମୋତେ କହିଲେ, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍।
What will happen when Christ comes the second time? Love is flesh. Is flesh.
ଆଉ ଏକ ବିଷୟ ଯାହା ମୋତେ ପିତା ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ବିଷୟରେ ଅନୁଭବ କରାଇଲା, ତାହା କେବଳ ଏହା ନୁହେଁ ଯେ ସେ ଭବିଷ୍ୟଦ୍ବାଣୀକୁ ପୂର୍ଣ୍ଣ କଲେ ଏବଂ ଏହା ଯେ ସେ ଆମ୍ଭମାନଙ୍କୁ ସମସ୍ତ ଅଦ୍ଭୁତ ବିଷୟକୁ ଶିକ୍ଷା ଦିଅନ୍ତି ଯାହା ଆମେ ଚର୍ଚ୍ଚ ଅଫ୍ ଗଡ୍ରେ ଶିଖିବାକୁ ପାଇଥାଉ, ମାତ୍ର ସେହି ସମସ୍ତ ମଧ୍ୟ ଅଛି ଯାହା ସେ ଜୀବିତ ଥିବା ସମୟରେ କହିଥିଲେ। ସେ ଆମର ଚର୍ଚ୍ଚ ବିଷୟରେ ଭବିଷ୍ୟବାଣୀ କରିଥିଲେ, ଯେଭଳି ଆଜି ଆମର ଚର୍ଚ୍ଚ ବିକଶିତ ହୋଇଛି, ବିଭିନ୍ନ ଦେଶରୁ ଆସୁଥିବା ଭାଇ ଓ ଭଉଣୀମାନେ। ଅନେକ କଥା ଯାହାର ପିତା ସେ ଜୀବିତ ଥିବା ସମୟରେ ଉଲ୍ଲେଖ କରିଥିଲେ, ଯେତେବେଳେ ସେ ପୃଥିବୀରେ ଥିଲେ, ଆମ ଚର୍ଚ୍ଚ ବିଷୟରେ। ସେହି ସତ୍ୟତା ଘଟୁଅଛି, ବାସ୍ତବତାକୁ ଆସୁଅଛି। ସେହି ସମୟରେ ସଦସ୍ୟମାନଙ୍କ ପାଇଁ ଏହା ବିଶ୍ୱାସ କରିବା କଷ୍ଟକର ଥିଲା, କାରଣ କୋରିଆ ସେତେବେଳେ ବହୁତ ଗରିବ ଦେଶ ଥିଲା। ଏବଂ ପିତା ଆମ୍ଭମାନଙ୍କ ଚର୍ଚ୍ଚ ସମ୍ବନ୍ଧରେ ଭବିଷ୍ୟତରେ କ'ଣ ଘଟିବ ସେ ବିଷୟରେ ଉଲ୍ଲେଖ କରିଥିଲେ। ଆଜି ଆମେ ଭବିଷ୍ୟଦ୍ବାଣୀର ପୂର୍ଣ୍ଣତା ଦେଖିପାରୁ, କେବଳ ବାଇବଲରେ ଥିବା ଭବିଷ୍ୟଦ୍ବାଣୀଗୁଡ଼ିକ ନୁହେଁ, ବରଂ ସେହି ଜିନିଷ ମଧ୍ୟ ଯାହା ସେ ପୃଥିବୀରେ ଥିବା ସମୟରେ ଭବିଷ୍ୟବାଣୀ କରିଥିଲେ, ଯାହା ବର୍ତ୍ତମାନ ଘଟୁଛି। ତେଣୁ ଏହା ଏପରି ଏକ ବିଷୟ ଯାହା ମୋତେ ପିତାଙ୍କ ବିଷୟରେ ଆଶ୍ଚର୍ଯ୍ୟଚକିତ କରିଥିଲା ଏବଂ ମୋତେ ଏହି ଚର୍ଚ୍ଚର ଅଂଶ ହେବା ପାଇଁ ବହୁତ ଗର୍ବିତ ଅନୁଭବ କରାଇଲା, ଯାହା ପ୍ରତିଷ୍ଠିତ କରିବା ପାଇଁ, ପ୍ରତ୍ୟେକ ସତ୍ୟକୁ ଶିଖାଇବା ଏବଂ ପ୍ରତ୍ୟେକ ସଦସ୍ୟଙ୍କୁ ଖୋଜିବା ପାଇଁ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ବହୁତ ପରିଶ୍ରମ କରିଛନ୍ତି।
Find every single member.
ମୁଁ ସର୍ବଦା କୃତଜ୍ଞ ରହିବି, କାରଣ ଯଦି ପିତାଙ୍କ ବଳିଦାନ ନଥାନ୍ତା, ଯଦି ପିତା ଆସିନଥାନ୍ତେ, ଆମେ କେବେ ବି ମାତାଙ୍କୁ ଭେଟି ନଥାନ୍ତୁ।
So thankful.
ଆମେ ଏହି ଅଦ୍ଭୁତ ଚର୍ଚ୍ଚରେ କେବେ ରହିନଥାନ୍ତୁ, ଯାହା ବିଶ୍ୱ ମିଶନ ସଂସ୍ଥା ଚର୍ଚ୍ଚ ଅଫ୍ ଗଡ୍ ଅଟେ।
Amazing church that is the World Mission Society Church of God.
ଆମେ କେବେ ମଧ୍ୟ ଏହି ଅଦ୍ଭୁତ ପରିବାରର ଅଂଶ ହୋଇ ନଥାନ୍ତୁ ଏବଂ ସ୍ୱର୍ଗ ପାଇଁ ଆଶା ହୁଅନ୍ତା ନାହିଁ, କାରଣ ପିତା ଆସିଲେ, ସେ ବଳିଦାନ ଦେଲେ, ସେ ଏହି ସମସ୍ତକୁ ସ୍ଥାପନ କଲେ ଏବଂ ସେ ଆମ୍ଭମାନଙ୍କ ନେତୃତ୍ୱ ସ୍ୱର୍ଗୀୟ ମାତାଙ୍କ ନିକଟକୁ କଲେ। ବର୍ତ୍ତମାନ ଆମେ ସ୍ୱର୍ଗର ଆଶା କରୁ। ବର୍ତ୍ତମାନ ଆମେ ଏହି ସୁନ୍ଦର ପରିବାର ଅଟୁ। ତେଣୁ ପୁଣି ଥରେ ମୁଁ ପିତା ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗଙ୍କ ଉପରେ ବହୁତ କୃତଜ୍ଞ।